ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା ଆପଣଙ୍କ ରାଶି ସାଙ୍ଗରେ ବାକି 11 ରାଶି ବ୍ୟକ୍ତିମାନଙ୍କର କେମିତି ସମ୍ପର୍କ ସ୍ଥାପନା ହେଉଛି। ସେ ମିତ୍ରତା ହେଉ, ଶତ୍ରୁତା ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ହେଉ। ଏମିତି ବି ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠିକି ଆପଣ ଅଫିସକୁ ଯାଉଥିବେ, ବହୁତ ଜାଗାକୁ ଯାଉଥିବେ, ଆପଣଙ୍କୁ ନିହାତି ଜାଣିବା ଦରକାର କି ସାମ୍ନାବାଲା ବ୍ୟକ୍ତି କେଉଁ ରାଶିର, ଆପଣ ସାଙ୍ଗେ କେମିତି ଆଟାଚମେଣ୍ଟ ରଖୁଛି, ନା ବନ୍ଧୁତା ରଖିବାକୁ ଯୋଗ୍ୟ, ନା ଶତ୍ରୁତା ରଖିବାକୁ ଯୋଗ୍ୟ, ନା ପ୍ରେମ ସମ୍ପର୍କ ରଖିବାକୁ ଯୋଗ୍ୟ, ନା ବିବାହକୁ ମଧ୍ୟ ଯୋଗ୍ୟ। ସେଇଟା ଆପଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣଙ୍କ ଜୀବନରେ ଏମିତି ବହୁତ କିଛି ଘଟଣା ଘଟିଥିବ କି ଯେଉଁ ବ୍ୟକ୍ତିକି ଆପଣ ଦେଖୁଥିବେ, ଚାହୁଁଥିବେ ସମ୍ପର୍କ ବନେଇବା ପାଇଁ, କିନ୍ତୁ ବିଗିଡ଼ି ଯାଉଥିବ। ସେ ଆପଣଙ୍କ ସାଙ୍ଗେ ଶତ୍ରୁତା କିଛି ବିନା କାରଣରେ ମଧ୍ୟ ଶତ୍ରୁତା କରୁଥିବେ। ସେଇଟା କେଉଁ ରାଶିର ହୋଇଥିବ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କୌଣସି ବ୍ୟକ୍ତି ଆପଣଙ୍କ ସାଙ୍ଗେ ଯୋଡ଼ି ହେଇଯାଆନ୍ତି, ଅତ୍ୟଧିକ ପ୍ରସନ୍ନ ହୋଇଯାଆନ୍ତି, ଆପଣଙ୍କ ମିତ୍ରତା ସ୍ଥାପନ ହୁଏ, ସେଇଟା ମଧ୍ୟ କେଉଁ ରାଶିରେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର କେଉଁ ରାଶି ସାଙ୍ଗରେ ଲଭ୍ ରିଲେସନ୍ ରହିଲେ ଆପଣଙ୍କ ପାଇଁ ବେଟର୍ ହେବ ଏବଂ ମ୍ୟାରେଜ୍ ମଧ୍ୟ, ବୈବାହିକ ଜୀବନ କେଉଁ ରାଶି ସାଙ୍ଗରେ ସ୍ଥାପନା କଲେ ଆପଣଙ୍କର ଜୀବନ ଶାନ୍ତିମୟ ହେବ, ଆମେ ସେ ବିଷୟରେ ମଧ୍ୟ ଶେଷକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ବଢ଼ିବା। ବୃଷ ରାଶି, ପ୍ରଥମେ ଆପଣ ଜାଣି ନିଅନ୍ତୁ ଆପଣ ନିଜ ବିଷୟରେ, ଆପଣ କେମିତି, ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର, ଭେନସ୍। ଇଏ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର ରାଶି, ଆର୍ଥ ସାଇନ୍ ଅଟନ୍ତି। ଇଏ ବହୁତ ବାଲାନ୍ସିଂ ହୋଇଥାନ୍ତି। କେମିତି କଥା କହିବା, କେମିତି କାମ କରିବା, ୟାଙ୍କୁ ଭଲ ଭାବରେ ଜଣାଥାଏ ଏବଂ ଯେତିକି ଦରକାର ସେତିକି ହିଁ କହିଥାନ୍ତି, ଯେତିକି ଆବଶ୍ୟକ ହୋଇଥାଏ ସେତିକି କହିଥାନ୍ତି, ଅଧିକ କଥାବାର୍ତ୍ତା କରି ହିଁ ନଥାନ୍ତି। ଏବଂ ଏ ବହୁତ ରାଗି ହୋଇନଥାନ୍ତି, କିନ୍ତୁ ବହୁତ ଜଲ୍ଦି ବିରକ୍ତ ହୋଇଯାଆନ୍ତି ସବୁ କଥାରେ। ନିଜ ଭିତରେ କିଛି କଥା ଏମାନେ ଚାପିକି ରଖନ୍ତି, ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ବୁଲିବା, ଖାଇବା, କଳାପ୍ରେମୀ ମଧ୍ୟ ଦେଖାଯାଆନ୍ତି କିମ୍ବା କମ୍ପିଟିସନରେ ଆଗୁଆ ଭାଗ ନେବା, ଏଇସବୁ ଆପଣଙ୍କର ଖୁବି ହୋଇଥାଏ, ଆପଣଙ୍କ ଭିତରେ ଦେଖାଯାଇଥାଏ। ଆପଣ କାମ କରିବା, ପ୍ଲାନିଂରେ କାମ କରିବା, ଏସବୁ ଅନ୍ତର୍ନିହିତ ଗୁଣ ଆପଣଙ୍କର ହୋଇଥାଏ ନିଶ୍ଚୟ। ପ୍ରଥମେ ଜାଣିନେବା ବୃଷ ରାଶି ବ୍ୟକ୍ତିମାନଙ୍କର ମେଷ ରାଶି ସାଙ୍ଗେ କେମିତି ସମ୍ପର୍କ। ଯଦି ମେଷ ରାଶି ସାଙ୍ଗରେ ଆପଣ କେବେ ବି ଦେଖା ହୁଏ, କେବେ ବି ଦେଖା ହେଇଥିବ, ଆପଣଙ୍କର ଏତେଟା ଭଲ ପଡ଼େ ନାହିଁ। ମେଷ ରାଶି ବ୍ୟକ୍ତି ଆପଣଙ୍କୁ ଯଦି ମିଶନ୍ତି, ତାଙ୍କ ସାଙ୍ଗରେ ଭଲ କେବେ ବି ରହିନଥାଏ। ତାଙ୍କର ବସିବା, ଖାଇବା, ବୁଲିବା, ତାଳମେଳ କିଛି ବି ଆପଣଙ୍କୁ ଭଲ ଲାଗିବ ନାହିଁ। କାହିଁକି ନା ଆପଣଙ୍କୁ ଏମିତି ଲାଗିବ କି ସିଏ ଟିକେ ଆଟିଚ୍ୟୁଡ଼୍ ବାଲା, ଘମଣ୍ଡି, ମାନେ ଅହଙ୍କାରୀ, ଆପଣଙ୍କୁ ଏଇଟା ଲାଗିବ। କାହିଁକି ନା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଭିତରେ ବହୁତ ଆଟିଚ୍ୟୁଡ଼୍ ଆପଣଙ୍କୁ ଲାଗିପାରେ ନିଶ୍ଚୟ। ତେଣୁ ଆପଣ ତାଙ୍କଠାରୁ ଭାଗିବେ, ଆପଣ ତାଙ୍କୁ ପସନ୍ଦ ହିଁ କରିବେନି। ଏବେ ଚର୍ଚ୍ଚା କରିନେବା ମିଥୁନ ରାଶି ସାଙ୍ଗେ ଆପଣଙ୍କର କେମିତି ସମ୍ପର୍କ ରହୁଛି। ବୃଷ ରାଶିର ମିଥୁନ ରାଶି ସହିତ ମିତ୍ରତା ତ ହୋଇଯାଏ, ଆପଣ ଫ୍ରେଣ୍ଡ ତ ବନେଇ ଦିଅନ୍ତି, କିନ୍ତୁ ଆପଣଙ୍କୁ ଏମିତି ଲାଗିବ କି ସେ ହେଉଛନ୍ତି ବାୟୁତତ୍ତ୍ୱର ରାଶି ହେଇଥିବାରୁ, ତେଣୁ ଆପଣଙ୍କୁ ଏମିତି ଲାଗିପାରେ କି ସେ ବହୁତ କଥା କହୁଛନ୍ତି, ବହୁତ ଦେଖେଇ ହେଉଛନ୍ତି, ବହୁତ ସ୍ମାର୍ଟ ବନୁଛନ୍ତି ଆପଣଙ୍କ ଆଗରେ। ଆପଣଙ୍କୁ ଏମିତି ଲାଗିବ ନିଶ୍ଚୟ। ତେଣୁ ଆପଣଙ୍କ ଠାରୁ ସିଏ ଭାଗିବେ, ଯେକୌଣସି କ୍ଷେତ୍ରରେ ଆପଣ ଭାଗିବେ। ହଁ, ମିତ୍ର ବନିପାରିବେ, ଆଟାଚମେଣ୍ଟ ଯଦି ବି ହୋଇଯିବେ, ମିତ୍ର ବନିପାରିବେ, କିନ୍ତୁ ସେତେ ଭଲ ହେଇପାରିବେନି। ମୋ କହିବା କଥା, ସେତେ ଭଲ ହେଇପାରିବେନି ମିଥୁନ ରାଶି ବ୍ୟକ୍ତି ଆପଣଙ୍କ ସାଙ୍ଗରେ, କିନ୍ତୁ ମିତ୍ର ବନିକି ରହିପାରିବେ। ପରବର୍ତ୍ତୀ ଚର୍ଚ୍ଚା କରିବା କର୍କଟ ରାଶି ସାଙ୍ଗରେ ଆପଣଙ୍କର ସମ୍ପର୍କ। ଯଦି ବି କର୍କଟ ରାଶି ସାଙ୍ଗରେ ଆପଣ ଯଦି ମିଶି ବି ଯାଆନ୍ତି, ତ ଆପଣ ହଇରାଣ ରହିଯିବେ। କାହିଁକି ନା କର୍କଟ ରାଶିଙ୍କ ଠାରୁ କର୍କଟ ରାଶି ହେଉଛନ୍ତି ୱାଟର ସାଇନ୍, ପାଣି ଲେବୁଲର ସାଇନ୍ ହୋଇଥାନ୍ତି, ୱାଟର ସାଇନ୍ ହୋଇଥାନ୍ତି କର୍କଟ ରାଶି।
ଆଉ ଆପଣ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର ରାଶି। ତେଣୁ ଆପଣ ଯଦି ବି ମିଶିଯିବେ ଆର୍ଥ ସାଇନ୍, କିଛି ବି ଆପଣ ଯଦି କରୁଥାନ୍ତି, ଆପଣଙ୍କୁ ଆପଣ ସେ କହି କହି ଚାଲିବେ, ଆପଣ ଶୁଣିକି ହିଁ ରହିଯିବେ। ଏଇ ମାତ୍ରାରେ ମାନେ ସେ କହି ଚାଲୁଥିବେ, ଆପଣ ଶୁଣିକି ରହିଯିବେ, କିଛି ବି କହିପାରିବେନି ତାଙ୍କ ଆଗରେ। ତେଣୁକରି କର୍କଟ ରାଶି ବ୍ୟକ୍ତିଙ୍କ ସାଙ୍ଗରେ ଯଦି ବି କେବେ ଦେଖା ହେବେ କିମ୍ବା ହେଉଛନ୍ତି ମଧ୍ୟ, ଏଇଭଳି ସିଚୁଏସନ୍ ଆପଣଙ୍କର କ୍ରିଏଟ୍ ନିଶ୍ଚୟ ଭାବରେ ହେବ। ପରବର୍ତ୍ତୀ ସିଂହ ରାଶି। ସିଂହ ରାଶି ଆପଣଙ୍କ ପାଇଁ ଅଧିକ ମାତ୍ରାରେ ମିତ୍ର ହୋଇପାରିବେ ନାହିଁ, ମାନେ ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗ ହୋଇପାରିବେ ନାହିଁ। କାହିଁକିନା ଦୁଇ ଜଣଙ୍କ ଭିତରେ କୌଣସି ତାଳମେଳ ଠିକ୍ ରହିବନି। କାହିଁକିନା ଫାୟାର ସାଇନ୍ ଆଉ ଆର୍ଥ ସାଇନ୍, ମାନେ ଅଗ୍ନି ତତ୍ତ୍ୱର ରାଶି ଏବଂ ପୃଥ୍ୱୀ ତତ୍ତ୍ୱର ରାଶି କେବେ ବି ଠିକ୍ରେ ପଡ଼େ ନାହିଁ। କାହିଁକିନା ଆପଣଙ୍କର ଶୁକ୍ର, ତାଙ୍କର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏବଂ ଶୁକ୍ର ମିତ୍ର ମାନା ଯାଇନଥାନ୍ତି, ମିତ୍ର ହୋଇନଥାନ୍ତି। ଏଠି ଆପଣଙ୍କୁ ସିଂହ ରାଶିରେ କିଛି ନା କିଛି ଆପଣଙ୍କୁ ଇଗୋ ଦେଖାଯିବ, ରାଗ ଦେଖାଯିବ, ଅହଙ୍କାରୀ ମଧ୍ୟ ଦେଖାଯିବେ। ତେଣୁ ଆପଣଙ୍କୁ ତାଙ୍କ ସାଙ୍ଗରେ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯେକୌଣସି ପର୍ସନ୍ ହୁଅନ୍ତୁ ଆପଣଙ୍କ ପାଇଁ, କିନ୍ତୁ ଏତେଟା ପଡ଼ିବ ନାହିଁ। ଯଦି ବି ପଡ଼ିଗଲା କେବେ ବି ଆପଣ ଦେଖା ହେଲେ, ଲମ୍ବା ସମୟ ଧରି ଏଇଟା ସମ୍ପର୍କ ରହେନି, ଦୂରେଇବାକୁ ଆପଣ ଚେଷ୍ଟା କରିବେ ତାଙ୍କଠାରୁ। ପରବର୍ତ୍ତୀ ରାଶି କନ୍ୟା ରାଶି ସାଙ୍ଗରେ ଆପଣଙ୍କର କେମିତି ସମ୍ପର୍କ? କନ୍ୟା ରାଶି ସାଙ୍ଗରେ ଯଦି ଦେଖିବା, ଆପଣଙ୍କର ସମ୍ପର୍କ ଭଲ ରହିବ। ଦୁଇ ଜଣଙ୍କର ତାଳମେଳ ବହୁତ ବଢ଼ିଆ ରହିବ। କେବଳ ଭଲ ନୁହଁ, ବହୁତ ବଢ଼ିଆ ରହିବ ବୃଷ ରାଶି ସାଙ୍ଗେ କନ୍ୟା ରାଶିଙ୍କର। ଆପଣଙ୍କର ଫିଲିଂ, ଆପଣଙ୍କର ସବୁ କଥା ସେୟାର କରିବେ। ତାଙ୍କର ବସିବା, ଖାଇବା, ବୁଲିବା, ଉଠିବା ଚଳଣି ଆପଣଙ୍କୁ ସବୁ ଭଲ ଲାଗିବ। ଆପଣଙ୍କର ଭାବନା ଏମିତି ବି ଲାଗିବ କି ସବୁ କିଛି ମେଳ ଖାଉଛି, ସବୁ କିଛି ମ୍ୟାଚ୍ ହେଉଛି। ଆପଣଙ୍କୁ ଏମିତି ଲାଗିବ କି କନ୍ୟା ରାଶି ସାଙ୍ଗରେ ବୃଷ ରାଶିର ବହୁତ ଭଲ ସମ୍ପର୍କ ହିଁ ରହିଥାଏ। ତେଣୁ ଆପଣ ସାଙ୍ଗ ବନେଇ ପାରିବେ, ଆପଣ ଲଭ୍ ରିଲେସନ୍ ମଧ୍ୟ ବନେଇ ପାରିବେ। ଏଇଟା ତ ମୁଁ କହୁଛି, କିନ୍ତୁ ପଛରେ ମୁଁ ଶେଷକୁ କହିବି କାହା ସାଙ୍ଗରେ ଆପଣ ଲଭ୍ ରିଲେସନ୍, ମ୍ୟାରେଜ୍ ଅଧିକ ବନେଇ ପାରିବେ। ତୁଳା ରାଶି ସାଙ୍ଗରେ ଆପଣଙ୍କ ସମ୍ପର୍କ। ତୁଳା ରାଶି ବୃଷ ରାଶି ସାଙ୍ଗେ ବହୁତ ହିଁ ଭଲ ପଡ଼ିଥାଏ, ବହୁତ ସଂଯୋଗ ଭଲ ବନିଥାଏ ତୁଳା ରାଶି ସାଙ୍ଗରେ। ଆପଣଙ୍କୁ ଲାଗିବ କି ମାନେ ଯେଉଁ କହନ୍ତିନି ହୃଦୟ ମିଳିବା, ମାନେ ଦୁଇ ଜଣଙ୍କର ମନ କଥା ଆପଣ ଜାଣି ନିଅନ୍ତି, ଆତ୍ମା କନେକ୍ଟ, ମାନେ ଦୁଇ ଜଣଙ୍କର ଆତ୍ମା ହିଁ କନେକ୍ଟ ହୁଏ ଏଠି। ଦୁଇ ଜଣ ରାଶିର ସ୍ୱାମୀ ଶୁକ୍ର ହୋଇଥିବା କାରଣରୁ, ଦୁଇ ଜଣଙ୍କର ସ୍ୱାମୀ ଶୁକ୍ର, ମାଲିକ ଶୁକ୍ର ହିଁ ଅଟନ୍ତି। ତେଣୁ ଆପଣଙ୍କ ପସନ୍ଦ ତାଙ୍କୁ ବି ପସନ୍ଦ ଲାଗିବ ଏବଂ ତାଙ୍କ ପସନ୍ଦ ଆପଣଙ୍କୁ ମଧ୍ୟ ଲାଗିବ। ତେଣୁ ଦୁଇ ଜଣଙ୍କର ଚଏସ୍ ନିଶ୍ଚିତ ଭାବରେ ମିଶିବ। ଯେକୌଣସି କ୍ଷେତ୍ରରେ ଆପଣ ଯଦି ତୁଳା ରାଶି ସାଙ୍ଗରେ ମିଶୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର, ଫାଇଦା ମନ ହେବ। ପରବର୍ତ୍ତୀ ବିଛା ରାଶି। ବିଛା ରାଶି ହେଉଛି ୱାଟର ସାଇନ୍। ଏଠି ବି ଯଦି ଦେଖିବା, କୌଣସି ୱାଟର ସାଇନ୍ ରାଶି ସାଙ୍ଗରେ ଆପଣଙ୍କର ପଡ଼ିବ ନାହିଁ। ଆପଣ ତାଙ୍କ ସାଙ୍ଗରେ ମିଶିବେ, କିନ୍ତୁ ଆପଣ ତାଙ୍କ ସାଙ୍ଗରେ ନୁହେଁ, ସେ ଆପଣଙ୍କ ସାଙ୍ଗରେ ବି ମଧ୍ୟ ନୁହେଁ। ଆପଣ ଚେଷ୍ଟା କରିବେ ତାଙ୍କ ସାଙ୍ଗରେ ମିଶିବା ପାଇଁ, କିନ୍ତୁ ସେ ଆପଣଙ୍କ ଠାରୁ ଦୂରେଇ ରହିବେ। କାହିଁକି ନା ତାଙ୍କୁ ଲାଗିବ କି ଆପଣଙ୍କ ନେଚର, ଆପଣଙ୍କର ପ୍ରକୃତି ଟିକେ ଅଲଗା। ଯାହା ତମେ ଦେଖାଯାଉଛ ତାହା ତମେ ନୁହଁ। ଯାହା ତମେ କହିବା ପାଇଁ କହୁଛ, ତମ ମନ ଭିତରେ ଆହୁରି କିଛି ଜିନିଷ ଅଛି ଯେଉଁଟାକି ତମେ ପ୍ରକାଶ କରୁନ, କିଛି ଲୁଚଉଛ, ତାଙ୍କୁ ଏଇଟା ଲାଗିବ। ତେଣୁ ଆପଣଙ୍କ ସାଙ୍ଗରେ ସେ ଅଧିକ ମିଶିବା ପାଇଁ ପସନ୍ଦ କରିବେ ନାହିଁ। ଆପଣ କିନ୍ତୁ ତାଙ୍କ ସାଙ୍ଗେ ମିଶିବେ, କିନ୍ତୁ ସେ ଆପଣଙ୍କ ସାଙ୍ଗେ ମିଶିବାକୁ ପସନ୍ଦ କରିବେ ନାହିଁ। ସେ ଆଭଏଡ଼ କରିବେ ସବୁବେଳେ। ପରବର୍ତ୍ତୀ ରାଶି ଧନୁ ରାଶି ସାଙ୍ଗେ ଆପଣ, ଧନୁ ରାଶି ସାଙ୍ଗରେ ଆପଣଙ୍କର ସମ୍ପର୍କ ସାମାନ୍ୟ ରହିବ, ନର୍ମାଲ ରହିବ। ମାନେ ଏତେଟା ଭଲ ରହିବନି କି ଶତ୍ରୁ ମଧ୍ୟ ହେବେନି, କିନ୍ତୁ ନର୍ମାଲ ରହିବ। ବହୁତ ଭଲ ନୁହେଁ, ମୁଁ କହୁଛି ଯେ ବହୁତ ଭଲ ବୋଲି, ନର୍ମାଲ ରହିବ। ମକର ରାଶି ସାଙ୍ଗରେ ଆପଣଙ୍କ ସମ୍ପର୍କ। ମକର ରାଶି ସାଙ୍ଗରେ ବହୁତ ଭଲ ଦେଖାଯାଉଛି ବୃଷ ରାଶିଙ୍କର। କାହିଁକି ନା ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଆଉ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। ତାଳମେଳ ଶୁକ୍ର ଆଉ ଶନିଙ୍କର ବହୁତ ଭଲ ହୋଇଥାନ୍ତି, ଅତି ମିତ୍ର ମଧ୍ୟ ବନେଇଥାନ୍ତି। କୌଣସି ବି କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଯଦି ଲଭ୍ ରିଲେସନ୍ରେ ମଧ୍ୟ ଅଛନ୍ତି, ଆପଣ ୱାର୍କ ପ୍ଲେସ୍ରେ ଅଛନ୍ତି, ମକର ରାଶି ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କ ମନ କଥା ବୁଝିବେ ସବୁ କ୍ଷେତ୍ରରେ। କୁମ୍ଭ ରାଶି।
କୁମ୍ଭ ରାଶି ସାଙ୍ଗରେ ଆପଣଙ୍କର ସମ୍ପର୍କ। କୁମ୍ଭ ରାଶି ସାଙ୍ଗରେ ମଧ୍ୟ ବୃଷ ରାଶିଙ୍କର ବହୁତ ହି ଭଲ ରହେ। ଗୋଟେ ଜୀବାତ୍ମାର ସଂଯୋଗ ବୋଲି ମାନାଯାଇଥାଏ। ଯେମିତିକି କହିଲି ଆପଣଙ୍କୁ, କାହା ସାଙ୍ଗରେ, ଆପଣଙ୍କର ତୁଳା ରାଶି ସାଙ୍ଗରେ ଯେମିତି ଭଲ ପଡ଼େ, ସେମିତି କୁମ୍ଭ ରାଶି ସାଙ୍ଗରେ ମଧ୍ୟ ଆପଣଙ୍କର ଜୀବାତ୍ମାର ସଂଯୋଗ ହୋଇଥାଏ। ଦୁଇ ଜଣ ଦୁଇ ଜଣଙ୍କ ମନ କଥା ଜାଣନ୍ତି, ସବୁ କଥା ସେୟାର ମଧ୍ୟ କରନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି, ଟ୍ରଷ୍ଟ କରିଥାନ୍ତି ଦୁଇ ଜଣ ପରସ୍ପରକୁ। ମୀନ ରାଶି, ସବୁଠାରୁ ଶେଷ ରାଶି ସାଙ୍ଗରେ ଆପଣଙ୍କର କେମିତି ସମ୍ପର୍କ? ଆପଣଙ୍କୁ ଏମିତି ଲାଗିବ କି ମୀନ ରାଶି ଆପଣଙ୍କୁ ଦବେଇବାକୁ ଚେଷ୍ଟା କରୁଛନ୍ତି ସବୁ ମୁହୂର୍ତ୍ତରେ, ଆପଣଙ୍କ ପଛପଟେ ଭଲ ମାନେ ପଲିଟିକ୍ସ କରୁଛନ୍ତି, ଆପଣଙ୍କ ଆଗରେ ଭଲ ହୋଇ ପଛପଟେ ପଲିଟିକ୍ସ କରୁଛନ୍ତି। ଯଦି କୌଣସି ମୀନ ରାଶି ବ୍ୟକ୍ତି ଆପଣଙ୍କ ସାଙ୍ଗେ ଏମିତି କରୁଥାନ୍ତି, ଆପଣଙ୍କୁ ଫିଲ୍ ହେଉଛି କି ଏମିତି ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ସେ ସବୁବେଳେ ଦବେଇବାକୁ ହିଁ ଚେଷ୍ଟା କରିବେ। ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ ବହୁତ ଭଲ ମିତ୍ର ବନିଥାନ୍ତି କେଉଁ ରାଶି। ତିନୋଟି ରାଶି ଆପଣଙ୍କ ରାଶି ସାଙ୍ଗରେ ମିତ୍ର ବନିଥାନ୍ତି। ଏକରେ ମିଥୁନ, ଦୁଇରେ ତୁଳା, ତିନିରେ ମକର। ଏ ତିନୋଟି ରାଶି ଆପଣଙ୍କ ପାଇଁ ଶୁଭମୟ ହୋଇଥାଏ, ମିତ୍ର ବନିଥାନ୍ତି। ଆପଣ ମଧ୍ୟ ଟ୍ରଷ୍ଟ କରିଥାନ୍ତି, ତାଙ୍କ ଉପରେ ବିଶ୍ୱାସ ମଧ୍ୟ ରଖିଥାନ୍ତି। ଏବଂ ଆମେ ଚର୍ଚ୍ଚା କରିବା ଆପଣଙ୍କ ରାଶି ସାଙ୍ଗରେ ଆପଣଙ୍କ ଲଭ୍ ରିଲେସନ୍ କେଉଁଟା ଭଲ ହୋଇଥାଏ, ମ୍ୟାରେଡ଼ ଲଭ୍ ମଧ୍ୟ। ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଗୁଣ ସାଙ୍ଗରେ କାହା ଗୁଣଟା ମ୍ୟାଚ୍ କରୁଛି, ଆପଣ ସପୋର୍ଟିଭ୍ ରହିବ, ଲଭ୍ ରିଲେସନ୍ ଆପଣଙ୍କୁ କେତେ ସପୋର୍ଟ ଦେଉଛି କେଉଁ ରାଶି? ଚାରୋଟି ରାଶି, ଗୋଟେ ହେଲା କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏଇ ଚାରୋଟି ଆପଣଙ୍କୁ ପୁରା ସପୋର୍ଟ ଦେବେ ଲଭ୍ ରିଲେସନ୍ରେ ମଧ୍ୟ, ମ୍ୟାରେଡ଼ ଲାଇଫ୍ରେ ମଧ୍ୟ। ସବୁଠାରୁ କଥା ହେଲା ଶତ୍ରୁ। ଆପଣଙ୍କ ପାଇଁ ଶତ୍ରୁ କେଉଁ ରାଶି? କେଉଁ ରାଶି ବ୍ୟକ୍ତି ଆପଣଙ୍କୁ ଦେଖିଲେ ଖଟଖଟ ହୁଅନ୍ତି, ଆପଣଙ୍କୁ ଦେଖିଲେ ପଳାନ୍ତି, ଆପଣଙ୍କ ପଛପଟେ ପଲିଟିକ୍ସ କରନ୍ତି, ଲଢ଼ାଇ ମାନେ ଯେଉଁ କହନ୍ତିନି ଲଢ଼େଇ ଝଗଡ଼ା, ଯୁକ୍ତିତର୍କ ଏସବୁ କରନ୍ତି, ଆପଣଙ୍କୁ କେବେ ସହିପାରନ୍ତି ନାହିଁ, ସେ ରାଶି ହେଉଛନ୍ତି ବୃଷ ରାଶି ବ୍ୟକ୍ତିଙ୍କର ଗୋଟେ ହେଲା ମେଷ ରାଶି, କର୍କଟ ରାଶି, ବିଛା ରାଶି, ମୀନ ରାଶି। ଏମାନେ ଶତ୍ରୁ ବୋଲି ମାନାଯାଇଥାଏ। ମାନେ ଏ ରାଶି ବ୍ୟକ୍ତି ବୃଷ ରାଶିର ଶତ୍ରୁ ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶି ସାଙ୍ଗରେ ଅନ୍ୟ 11 ରାଶିଙ୍କର ସବୁ ପ୍ରକାର ସମ୍ପର୍କ, ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କ ବୈବାହିକ ଜୀବନ ସମ୍ପର୍କ, ଆପଣଙ୍କର ବନ୍ଧୁତା ସମ୍ପର୍କ ଏବଂ ଆପଣଙ୍କର ଶତ୍ରୁତା ମଧ୍ୟ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ସଜେସନ୍ ଜଣାଇବେ। ଜୟ ଜଗନ୍ନାଥ।